ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଆଳ ଗ୍ରାମ ପଞ୍ଚାୟତର ଶ୍ରବଣ କୁମାର ଜେନା ଏବଂ ତାଙ୍କର ଧର୍ମପତ୍ନୀ ସୁରମା ଜେନା ବିଜେପିର କର୍ମକର୍ତ୍ତା ଥିଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ପୁଣି ଥରେ ଯୁବନେତା ଅସିତ କୁମାର ରାୟ ଚୌଧୁରୀ ଓରଫ ଚିଣ୍ଟୁ ଭାଇ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସୁରମା ଜେନା ଯିଏକି ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜିର ଏହି ଯୋଗଦାନ ଦିବସରେ ବିଜେଡି ଯୁବ ସଭାପତି ସୁବ୍ରତ ଦାସ, ବିଜେଡି ଦୃଢ଼ ସଂଗଠକ ପ୍ରିୟଦର୍ଶୀ ବିଶ୍ୱାଳ, ଚିତ୍ତରଞ୍ଜନ ସାହୁ, ପ୍ରେମାନନ୍ଦ ସାହୁ ଉପସ୍ଥିତ ଥିଲେ। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।